ନମସ୍କାର। ସପ୍ତାହର ପ୍ରଥମ ଏବଂ ଏ ମାସର ବି ପ୍ରଥମ, ମାର୍ଚ୍ଚ ମାସ ପ୍ରଥମ ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ଜାଣିଥିବେ ସରକାର ନିଜେ ସ୍ୱୀକାର କରିସାରିଛନ୍ତି ଯେ ଓଡ଼ିଶାରେ ଯୋଗ୍ୟ ଡାକ୍ତର ନାହାନ୍ତି, ଯୋଗ୍ୟ ଡାକ୍ତର ବାହାରୁ ଆସିବେ। 21 ବର୍ଷ ସ୍ଥିର ଶାସନର ଏହା ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଉପଲବ୍ଧି। ଆମର ଯୋଗ୍ୟ ଶିକ୍ଷକ ନାହାନ୍ତି, ଯୋଗ୍ୟ ଶିକ୍ଷକ ନଥିବାରୁ ଯୋଗ୍ୟ ପିଲା ବାହାରି ପାରୁନାହାନ୍ତି ଡାକ୍ତର ହେବା ପାଇଁ। ଆମେ ଅନେକ ଗୁଡ଼ିଏ ଖୋଲୁଛୁ, ବିଶ୍ୱସ୍ତରୀୟ କଟକ ବଡ଼ ଡାକ୍ତରଖାନା କରିବୁ, କିନ୍ତୁ ଆମର ଯୋଗ୍ୟ ଡାକ୍ତର ନଥିବାରୁ ବାହାରୁ ଯୋଗ୍ୟ ଡାକ୍ତର ଆସିବେ। ଆସିବା କଥା ଆମ ଗାଁ ଲୋକମାନଙ୍କୁ ରାଜ୍ୟ ବାହାରୁ ଆସିବାକୁ ଥିବା ଯୋଗ୍ୟ ଡାକ୍ତର ପରୀକ୍ଷା ନିରୀକ୍ଷା କରନ୍ତୁ। ଟଙ୍କା ପଇସା କଥା କିଏ କାହାକୁ ପଚାରେ? ଆମର ଆପଣମାନେ ଦେଖିଥିବେ ଯେଉଁ ଅଫିସରମାନେ, ଯେଉଁମାନେ ରାଜ୍ୟ ବାହାରର, ମାନେ ଓଡ଼ିଆ ଅଣ ଓଡ଼ିଆ ଆମେ କହିବା ନାହିଁ, ସେମାନେ ଅଧିକ ଯୋଗ୍ୟ ବୋଲି ନବୀନ ବାବୁ ନିଜେ ପ୍ରତିପାଦିତ କରିସାରିଛନ୍ତି। ଏବଂ ସେ ନିଜେ ଯେତେବେଳେ ବିଜୁ ଜନତା ଦଳ ଗଢ଼ା ହେଲା ବା ଜନତା ଦଳ ଯେତେବେଳେ ନବୀନ ବାବୁ ଆସିଲେ, ଏଠି ସେମିତି ଯୋଗ୍ୟ ନେତା କେହି ନଥିଲେ। ତେଣୁ ଯେହେତୁ ଯୋଗ୍ୟ ନେତା କେହି ନଥିଲେ, ନବୀନ ବାବୁ ସେମିତି ବାହାରୁ ଆସିଲେ। ତେଣୁ ଆମେ ଗୋଟେ ବାହାର ଜିନିଷ ପ୍ରତି ଆମର ଅଧିକ ଟିକେ ଆଗ୍ରହ ଏବଂ ରୁଚି। ପ୍ରଶ୍ନଟା ଏବେ ସିଧାସଳଖ କରିବା ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ନେତୃତ୍ୱ ଆଉ ଆମ ଓଡ଼ିଆମାନଙ୍କୁ ବା ଓଡ଼ିଆ ନେତାମାନଙ୍କୁ ଟିକଟ ନ ଦେଇ ରାଜ୍ୟ ବାହାରର ନେତାମାନଙ୍କୁ ଆଣିକି ଟିକେଟ୍ ଦେଲେ କେମିତି ହୁଅନ୍ତା? ଟିକେ ଭାବିବାର ବିଷୟ। ଆପଣ ମନେ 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 ଏହାକୁ ଟିକେ ଚରଖେଇବେ ଏବଂ କହିବେ, କାରଣ ଯଦି 21 ବର୍ଷ ପରେ ଯୋଗ୍ୟ ଡାକ୍ତର ବାହାରି ପାରୁନାହାନ୍ତି ଏ ରାଜ୍ୟରେ, ତେଣୁ ଯୋଗ୍ୟ ନେତା ବାହାରୁ ଅଣାଯିବା ଉଚିତ ହେବ କି? ଏ ପ୍ରଶ୍ନ ଆପଣମାନଙ୍କୁ। ଏଥର ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ପୂର୍ବରୁ ଗୋଟିଏ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କରୋନା ଟୀକା ନେଇଛନ୍ତି। ଅନ୍ତତଃ ଆମେ ଆଶା କରିବୁ ଏହି ଟୀକା ନେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନକୁ ଯିବେ, MLA, MP, ମିନିଷ୍ଟରଙ୍କ ସହିତ ମିଶିବେ, ଲୋକଙ୍କ ସହିତ ବି ମିଶିବେ ଏବଂ କରୋନା ଯେଉଁ ଭୟ ଯୋଗୁଁ ଏ ପର୍ଯ୍ୟନ୍ତ ସେ ଆଇସୋଲେସନରେ ରହିବା ପାଇଁ ଚେଷ୍ଟା କରୁଥିଲେ, ସେ ପର୍ବର ପରିସମାପ୍ତି ଘଟିବ ଏ ଆଶା ଆମେ କରିବୁ। ଏଥର ଆସିବା ଯେ ନବୀନ ବାବୁ ଚିଟଫଣ୍ଡ ଝମେଲା ଏବଂ ତାଙ୍କ ସରକାରଙ୍କ ସମ୍ପୃକ୍ତି ଏଥିରୁ କିଛି ଶିଖିଛନ୍ତି କି? ଲାଗୁନାହିଁ ସେ କିଛି ଶିଖିଛନ୍ତି ବୋଲି। ତାର କାରଣ ହେଲା ଯେ ସିସୋର କମ୍ପାନୀରୁ କିଛି ଶିଖିଛନ୍ତି କି ନବୀନ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ କିଛି ଦିନ ପୂର୍ବରୁ କଟକ ସହରରେ ଚାରିଆଡ଼େ ଦେଖାଗଲା, ଆପଣ ଦେଖିବେ ସେ ହୋର୍ଡ଼ିଂ ଗୁଡ଼ା, "Do you want 12% PA assured return with accreditation benefit and buyback option? Invest in our warehouse, Kingston Logistic Park" ଛାଇଗଲା। ଏବଂ ଗତ 17 ତାରିଖରେ ଏ ଯେଉଁ କିଙ୍ଗଷ୍ଟନ୍ ଲଜିଷ୍ଟିକ୍ ପାର୍କକୁ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଯାହା ପ୍ରକାଶ ପାଇଛି ଏବଂ ବଡ଼ ବଡ଼ ଯେଉଁ ଇଏରେ ମୁଖ୍ୟମନ୍ତ୍ରୀଙ୍କର ଛବି ଅଛି। ଠିକ୍ ସେମିତି ସିସୋର ଚିଟ୍ଫଣ୍ଡ କମ୍ପାନୀ ଯେତେବେଳେ ଗୋଟିଏ କରୁଥିଲା ଟିଭି ଚ୍ୟାନେଲ STV, ତାର ଉଦ୍ଘାଟନ ଉତ୍ସବକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ଭାବେ। ଏଟା ପରୋକ୍ଷ, ସେଟା ପ୍ରତ୍ୟକ୍ଷ। ଏବଂ ବଲିଉଡ ତାରକାମାନେ ମଧ୍ୟ ସେଠିକି ଆସିଥିଲେ। ପରିଣତି କ'ଣ ହେଲା? ପରିଣତି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ସହଯୋଗ, ତାଙ୍କ ସରକାରଙ୍କର ସହଯୋଗିତାକୁ ଆଳ କରିକି ଲୋକଙ୍କୁ ଠକି ଦେଇ ଚାଲିଗଲେ ପ୍ରଶାନ୍ତ ଦାସ। ଏଇଟା ବେଶୀ ଦିନ ତଳର ତ ନୁହେଁ। କେନ୍ଦ୍ର ସରକାରଙ୍କ ଗୋଇନ୍ଦା ସଂସ୍ଥା ଗୋଟିଏ ରିପୋର୍ଟ ପଠାଇଥିଲା ଯେ ଏଇ ଯେଉଁ ପଞ୍ଜି, ଯେଉଁ ସି ସୋର କମ୍ପାନୀ ସମ୍ପର୍କରେ, ଯେ ଏଇଟା ଗୋଟେ ପଞ୍ଜି ଫାର୍ମ, ୟାକୁ ଟିକେ ସତର୍କ ରହିବା ପାଇଁ ହେଇଥିଲା। ରିଜର୍ଭ ବ୍ୟାଙ୍କ ମଧ୍ୟ ଗୋଟିଏ ସତର୍କ ସୂଚନା ଜାରି କରିଥିଲା। ଏହାକୁ ନଜରଅନ୍ଦାଜ କରିକିରି ନବୀନ ବାବୁ ସେଠିକି ଯାଇଥିଲେ। ସେଠି ପ୍ୟାରୀ ବାବୁ ଦାୟୀ କି ଅନ୍ୟ କିଏ ଦାୟୀ ତାକୁ ଆପଣ ଭୁଲି ଯାଆନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ସେଠିକି ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସରକାର, ତାଙ୍କର ବିଭିନ୍ନ ବିଭାଗ ସହ ସି ସୋରର ଗୋଟେ ଗଠବନ୍ଧନ ହେଇଥିଲା, ବିଭିନ୍ନ ପ୍ରକଳ୍ପ, ତା ମଧ୍ୟ ଆପଣ ଜାଣିଛନ୍ତି। ସୌଭାଗ୍ୟକୁ ମାନେ ମୋଦି ସରକାରଙ୍କର କଲ୍ୟାଣ ଯୋଗୁଁ ଏପର୍ଯ୍ୟନ୍ତ ସେଥିରୁ ବର୍ତ୍ତି ଯାଇଛନ୍ତି, ରକ୍ଷା ପାଇଯାଇଛନ୍ତି ନବୀନ ସରକାର। କିନ୍ତୁ ସେଥିରୁ କିଛି ଶିଖିଛନ୍ତି କି? ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅନୁସାରେ କୌଣସି ସଂସ୍ଥା ମୋ ଏଠି ଇନଭେଷ୍ଟମେଣ୍ଟ କଲେ ବା ଇନଭେଷ୍ଟ କଲେ 12% ପର ଏନମ୍ ବାର୍ଷିକ ସୁଧ ପାଇବ ବୋଲି କହିପାରିବେ ନାହିଁ। ଆପଣ ଜାଣିଛନ୍ତି ବ୍ୟାଙ୍କ ଗୁଡ଼ିକର ସୁଧ ହାର କେତେ? 6%ରୁ ବଢ଼ି ବଢ଼ିକି 7.5%। ସେ ପୁଣି ସିନିୟର ସିଟିଜେନ୍ ହେଇଥିଲେ। ଇଏ ଯେଉଁ କମ୍ପାନୀ ଲୋକଙ୍କ ପାଖରେ କହିଲେ ଯେ 12% ଏସିଓର୍ଡ ଇନଭେଷ୍ଟ କର ୱେୟାର ହାଉସ୍ରେ ଏବଂ invest in our warehouse, ମାନେ କେଉଁଠି ଇନଭେଷ୍ଟମେଣ୍ଟ ଏମିତି ବିଜ୍ଞାପିତ କରାଯାଏ କି, ବିଜ୍ଞାପନ ଏମିତି ଦିଆଯାଏ କି ହୋର୍ଡ଼ିଂରେ ଯେ ଆମର ଏଠି ଯେ ପଇସା ଖଟେଇବ ମାନେ ତମେ ବ୍ୟାଙ୍କରେ ରଖ ନାହିଁ, ଏଇଠି ରଖ, 12% ପାଇବ ସୁଧ, ଏବଂ ତାପରେ ପଛକୁ ଯଦି ହରିନାମ ନବ କିଏ ସେଥିରୁ ଜାଣିଛି? ଯେଉଁମାନେ ସି ସୋର କମ୍ପାନୀରେ ଖଟେଇଥିଲେ ପଇସା, ଅର୍ଥତତ୍ତ୍ୱରେ ଖଟେଇଥିଲେ ପଇସା, ଏବେ ତ ହରିନାମ ନେଉଛନ୍ତି, କୃଷ୍ଣ ଗୀତ, କୃଷ୍ଣ ମାନେ କୀର୍ତ୍ତନ କରୁଛନ୍ତି। ତେଣୁ ଇଏ ଯେଉଁ ସାଂଘାତିକ କଥା, ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନରେ କେଉଁଠି ନାହିଁ କୌଣସି ଘରୋଇ ସଂସ୍ଥା ଏମିତି ପ୍ରଜ୍ଞାପିତ କରିପାରିବ ଯେ 12% ଆମେ ଦେବୁ ନାହିଁ। ସେମାନେ 20% କହୁଥିଲେ। ଆପଣଙ୍କର ମନେ ଥିବ ଗୋଟେ କୁବେର ହକି ଥିଲା, ସେ କୁବେର ସେମିତି କରିଥିଲା ଯେ 20%। ଚାଲିଗଲା ସଂସ୍ଥା, ସଂସ୍ଥା ଡୁବିଗଲା। ଏତେ କଥା ହେବା ପରେ ଆମେ ସଂସ୍ଥା ବିଷୟରେ ଆମେ କିଛି କହୁନାହୁଁ। ସଂସ୍ଥାର ବହୁତ ଥାଇପାରେ, କ୍ରେଡିବିଲିଟି ଥାଇପାରେ, ଆମେ କ୍ରେଡିବିଲିଟିକୁ ପ୍ରଶ୍ନ କରୁନାହୁଁ। କିନ୍ତୁ ଏ ଧରଣର ଯେଉଁ ବିଜ୍ଞାପନ, ହୋର୍ଡ଼ିଂ, ଇଏ ଗୋଟିଏ ପ୍ରଲୋଭନ। 12% ବ୍ୟାଙ୍କ ଦେଉନାହିଁ ଯେତେବେଳେ, ସେତେବେଳେ ଗୋଟିଏ ଘରୋଇ ସଂସ୍ଥା କେମିତି ଦେବ? ଏ ପ୍ରଶ୍ନ ହେଲା ଆମର। ଯେମିତି STV ଉଦ୍ଘାଟନ ଉତ୍ସବକୁ ଯାଇଥିଲେ, ଏଠି ନ ଯାଇକି ବି ତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, କିଙ୍ଗଷ୍ଟନ ଲଜିଷ୍ଟିକ୍ ପାର୍କ, ସେ ଫାଷ୍ଟ ଅଫ୍ it's kind ହଉ କି ବେଷ୍ଟ ଅଫ୍ it's kind ହଉ, ଯେଉଁ ସଂସ୍ଥା ସାଧାରଣ ଲୋକଙ୍କୁ ପ୍ରଲୋଭନ ଦେବା ପାଇଁ 12%ର ସୁଧର ଲୋଭ ଦେଖାଉଛି, ସେ ସଂସ୍ଥାର ଗୋଟିଏ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯିବା ଠିକ୍ କି ଭୁଲ, ଏକଥା ଆମ ମନରେ ଆଶଙ୍କା ଉଠିଛି। କାରଣ ଆମେ ଯାହାର ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଆମେ ଏଥିପାଇଁ ଡରୁଛୁ ଯେ ଅନେକ ସଂସ୍ଥା ଆସିଛି ଏମିତି ଲୋକଙ୍କୁ ପ୍ରଲୋଭିତ କରିକି ଇନଭେଷ୍ଟମେଣ୍ଟର ବାହାନା ଦେଇକରି ଠକି ଠକି ଚାଲିଛନ୍ତି। ଏବେ ସରକାର, ଅଦାଲତ ସି ସୋର କମ୍ପାନୀର 360 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ଘୋଷଣା କରିଛି। ଆପଣ ମୋତେ କୁହନ୍ତୁ, 360 କୋଟି ଟଙ୍କା ନେବ କିଏ? ସରକାର ଚିହ୍ନଟ କରିପାରିଲେ ନାହିଁ। ସରକାର ଚିହ୍ନଟ କରିପାରିନାହାନ୍ତି ପୁଞ୍ଜି ନିବେଶକାରୀଙ୍କୁ।
ଯେଉଁ କମିଶନ ବସେଇଥିଲେ, ସେ ତାର କାର୍ଯ୍ୟକାଳ ଏମିତି ଚାବି ପକେଇଦେଲେ, ସେ ଆପେ ଆପେ ଛାଡ଼ିକି ପଳେଇଲେ, ଚିହ୍ନଟ ହେଇପାରିଲାନି। ଯେଉଁ 300 କୋଟି ଟଙ୍କାର କର୍ପସ୍ ପାଣ୍ଠି ରଖିଥିଲେ, ତାହା ମଧ୍ୟ କୁଆଡ଼େ ଗଲା କେହି ଜାଣିଲେ ନାହିଁ। ତ ଚିଟଫଣ୍ଡକୁ ନେଇକି ଯଦି ଯାବତୀୟ ଠକାମି ହେଇଛି, ଚିଟଫଣ୍ଡରେ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ, ସରକାର ସମ୍ପୃକ୍ତ, ନିଜେ ସରକାର ସମ୍ପୃକ୍ତ, ମୁଖ୍ୟମନ୍ତ୍ରୀଙ୍କ ନିଜ ଲୋକ ସମ୍ପୃକ୍ତ ସରୋଜ ବାବୁ, ୟା ସତ୍ତ୍ୱେ ଏଇ ଯେଉଁ ଆମେ ଦେଖିଲୁ ଯେ ଯେଉଁ ହୋର୍ଡ଼ିଂ ଦେଖିଲା ପରେ, ମୁଁ ଆଉ ଥରେ କହୁଛି, କମ୍ପାନୀର କ୍ରେଡ଼ିବିଲିଟି ସମ୍ପର୍କରେ ଆମେ କୌଣସି ପ୍ରଶ୍ନ ଉଠାଉ ନାହୁଁ, କାରଣ ଆମେ ସେ ବିଷୟରେ ତଦନ୍ତ ବା ତର୍ଜମା କରିନାହୁଁ। ସେ ବେଷ୍ଟ କି ଫାଷ୍ଟ ଆମେ ତାକୁ ମଧ୍ୟ ଜାଣିବାର ଆମର ସୁଯୋଗ ନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଆମର ପ୍ରସଙ୍ଗ ହେଲା, ଯେଉଁ ସଂସ୍ଥା ହୋର୍ଡ଼ିଂ ଲଗାଉଛି 12% ଇଣ୍ଟରେଷ୍ଟ ଦେବ ବୋଲି, ଏ ପ୍ରକାର ପ୍ରଲୋଭନ ଦେଖାଇବା ପାଇଁ ଅଧିସ୍ୱୀକୃତ କି ରିଜର୍ଭ ବ୍ୟାଙ୍କ ଦ୍ୱାରା କୌଣସି ସଂସ୍ଥା ମନ ଇଚ୍ଛା ସୁଧ କାରବାର କରିପାରିବେ ନାହିଁ। ସେଥିପାଇଁ ଗୋଟେ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅଛି। ଇଏ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେକୌଣସି ପ୍ରକଳ୍ପ ପାଇଁ ଗୋଟେ ଟଙ୍କା ଉଠାଯାଇପାରେ, ଯିଏ ଏନଲିଷ୍ଟେଡ଼ ହେବ ସେୟାର ମାର୍କେଟରେ, ଷ୍ଟକ୍ ଏକ୍ସଚେଞ୍ଜରେ, ସେଠୁ ସେ ସେୟାର କିଣିକି ବିକେଇକି ଟଙ୍କା ଆଦାୟ କରିପାରିବ। କିନ୍ତୁ କେଉଁଠି କେବେ ଏମିତି ହୋର୍ଡ଼ିଂ ଦେଇକି 12% କଥା କେବେ କୁହନ୍ତି ନାହିଁ। ବ୍ୟାଙ୍କ ତ ସୁଧ ସେତିକି ନୁହଁ। ତେଣୁ ବ୍ୟାଙ୍କ ଠାରୁ ଯିଏ ଅଧିକ ସୁଧ ଦେବା ପାଇଁ ଯିଏ ଲୋଭ ଦେଖାଉଛନ୍ତି, ସେଭଳି ସଂସ୍ଥା ଠାରୁ ମୁଖ୍ୟମନ୍ତ୍ରୀ ଦୂରେଇ ରହିବା ଉଚିତ ଥିଲା ବୋଲି ଆମର ବିନମ୍ର ମତ। କିନ୍ତୁ ଏବେ ଆମର ଯେଉଁ ପ୍ରଶ୍ନଟି ହେଲା ଯେ ନବୀନ ବାବୁ ସିସୋରର ଏତେ ବଡ଼ ଘଟଣାରେ ଯେଉଁଠି ତାଙ୍କ ନାଁରେ ବାରମ୍ବାର ଉଠୁଛି ଯେ ସେ କାହିଁକି ଯାଇଥିଲେ, ସବୁ ଜାଣିବା ପରେ କାହିଁକି ଯାଇଥିଲେ, ଯେଉଁ ପ୍ରଶ୍ନଟା ଏବେ ବି ଉଠୁଛି। କାରଣ ସେତେବେଳେ କୁହାଗଲା ଯେ ପ୍ୟାରୀ ବାବୁ ହୁଅନ୍ତୁ କି ଆଉ କେହି ତାକୁ ଅନ୍ଧାରରେ ରଖିଥିଲେ ତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ସେ ନ ଜାଣିକି ଯେଉଁ ସୂଚନା ଆସିଥିଲା, ଗୋଇନ୍ଦା ସୂଚନା, ତାକୁ ଏଡ଼େଇ ଯାଇକି ସେ ଯାଇଥିଲେ। ଏବେ ଆମର ପ୍ରଶ୍ନ ହେଉଛି ଯେ 12% ଲୋଭ ଦେଖାଉଛନ୍ତି, ଇନଭେଷ୍ଟ କର, ଏବଂ କେଉଁଥିରେ ଇନଭେଷ୍ଟ କର ନା invest in our warehouse, ମାନେ ଗୋଦାମ ଘରରେ ପୁଞ୍ଜି ଲଗାଅ, 12% ସୁଧ ପାଅ, ପୁଣି ସେଥିରେ କହୁଛନ୍ତି ପୁଣି ବାଇବ୍ୟାକ୍ ଅପସନ୍ ବି ରହିବ, ଇଏ ବି ଅଛି। ସେଭଳି ସଂସ୍ଥା ସମ୍ପର୍କରେ କେହି ମୁଖ୍ୟମନ୍ତ୍ରୀଙ୍କୁ ସତର୍କ କରିଛନ୍ତି କି ନା ଆଉ କେଉଁ ଅଫିସର ଗୋଷ୍ଠୀର ୟା ଏକ ବୃହତ୍ତର ଷଡ଼ଯନ୍ତ୍ର? ଏ ପ୍ରଶ୍ନ ଆପଣମାନଙ୍କୁ। ଏତିକି। ଏ ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ, ଅଧିକରୁ ଅଧିକ ଲୋକ ଟୀକା ନିଅନ୍ତୁ, ଗୋଟିଏ କରୋନାର ଯେଉଁ ଭୟ ଥିଲା ତା ଦୂରେଇ ଯାଉ। କାରଣ ଗତ ମାର୍ଚ୍ଚ କଥା ଭାବିଲା ବେଳକୁ ଏବେ ବି ଦେହ ଶୀତେଇ ଉଠୁଛି। ଏ ଭୟ ସବୁଦିନ ପାଇଁ ଦୂର ହେଉ। ନମସ୍କାର।